କଥା ହେଉଛି 1956ରେ ଯେବେ ଷ୍ଟାର୍ଟ ହେଇଥିଲା ହିରୋ କମ୍ପାନୀ ବ୍ରିଜମୋହନ ଲାଲ ମୁଞ୍ଜାଲଙ୍କ ଦ୍ୱାରା। ଦେନ୍ ଦେଖୁ ଦେଖୁ 1975ରେ ଏ କମ୍ପାନୀ ବହୁତ ବଡ଼ ବଢ଼ି ଯାଇଥିଲା ଆମ ଇଣ୍ଡିଆନ୍ ମାର୍କେଟରେ। ଆଣ୍ଡ ହିରୋ ଆଜ୍ ଏ ସାଇକେଲ ପ୍ରୋଭାଇଡ଼ କମ୍ପାନୀ ହିସାବରେ ବହୁତ ନାଁ କମେଇ ସାରିଥିଲା। ଆଣ୍ଡ ବାଇ 1986 ୱାର୍ଲଡ଼ରେ ହିରୋ ଗୋଟେ ବଡ଼ ଛାପ ଛାଡ଼ି ସାରିଥିଲା ଆଜ୍ ଏ ସାଇକେଲ ପ୍ରୋଭାଇଡ଼େଡ଼ କମ୍ପାନୀ ହିସାବରେ। ତା ଭିତରେ ଦେଖିବାକୁ ଗଲେ କ'ଣ ଏମିତି ହେଲା ଯେଉଁଥିପାଇଁ କି ହିରୋର କଥା କହୁ କହୁ ହିରୋ ହୋଣ୍ଡା ବନିଗଲା, ଆଣ୍ଡ ହିରୋ ହୋଣ୍ଡା ବନୁ ବନୁ କାହିଁକି ହିରୋ ଆଉ ହୋଣ୍ଡା ଅଲଗା ଅଲଗା ହେଇଗଲେ, ଏସବୁର ଡିଟେଲ୍ ଆନାଲିସିସ୍ କରିବା ଆମେ ଆଣ୍ଡ ଜାଣିବା କି କ'ଣ ହେଇଥିଲା ଯେଉଁଥିପାଇଁ କି ଏତେ ବଡ଼ ଜାଏଣ୍ଟ ଇଣ୍ଡଷ୍ଟ୍ରି ଯେଉଁ ବନେଇଥିଲା ହିରୋ ହୋଣ୍ଡା, ଯେଉଁକି ହର ଏକ ଇଣ୍ଡିଆନର ଆକ୍ଚୁଆଲି କହିବାକୁ ଗଲେ ରଗ ରଗରେ ବସିଥିଲା, ସେଇ କମ୍ପାନୀ କାହିଁକି ବର୍ତ୍ତମାନ ଅଲଗା ହେଇ ଏକ ଦୁସରାର କମ୍ପିଟିଟର ହିସାବରେ ଖଡ଼ା ହେଇଗଲେ, ତ ତାର ଆନାଲିସିସ୍ କରିବା ଏଇ ଭିଡ଼ିଓରେ। ଚାଲନ୍ତୁ ଯିବା ଆଗକୁ ଜାଣିବା। ତ ଆଫ୍ଟର ଇଣ୍ଡିଆରେ ହିରୋ ନିଜର ନାଁ ବନେଇ ସାରିଲା ପରେ ସେ ଧୀରେ ଧୀରେ ଇଣ୍ଟରନ୍ୟାସନାଲ୍ ମାର୍କେଟରୁ ଆକ୍ଚୁଆଲି ସର୍ଭେ କରିବା ଷ୍ଟାର୍ଟ କରିଥିଲା ଆଣ୍ଡ ଯେଉଁଠିକି ନିଜର ଆକ୍ଚୁଆଲି ଗୋଟେ ପାର୍ଟ ପତ୍ର ବନେଇବା ବି ଷ୍ଟାର୍ଟ କରିସାରିଥିଲା। ତ ସେଇ ଟାଇମ୍ ସେ ଗୋଟେ ରିଅଲାଇଜ୍ କଲା କି ଓବିୟସଲି ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଖାଲି ସାଇକେଲର ନୁହେଁ, ଧୀରେ ଧୀରେ ମୋଟର ସାଇକେଲର ବି ଆକ୍ଚୁଆଲି ଡିମାଣ୍ଡ ଗୋଟେ କ୍ରିଏଟ୍ ହେଉଛି ଆଣ୍ଡ ତା'ର ମାର୍କେଟ ବି ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଆଣ୍ଡ ଟାଇମ୍ରେ କି ଆମ ଇଣ୍ଡିଆରେ ଓନ୍ଲି ବାସ୍ ମୋଟର ସାଇକେଲ ନାଁରେ ସ୍କୁଟର ଆଣ୍ଡ ମୋପେଡ୍ ହିଁ ଚାଲୁଥିଲା। ତ କହିବାକୁ ଗଲେ ବାଇକ୍ର ସେମିତି କୌଣସି ଫେସିଲିଟେସନ୍ ନଥିଲା। ତ ଯେଉଁଥିପାଇଁ କି ଧୀରେ ଧୀରେ ହିରୋ ଭାବିଲା କି ଏଠି ଗୋଟେ ଆକ୍ଚୁଆଲି ମାର୍କେଟ ଗ୍ୟାପ୍ କ୍ରିଏଟ୍ ହେଉଛି ଆଣ୍ଡ ତାକୁ ସେ ଫୁଲଫିଲ୍ କରିବା ପାଇଁ ସେ ତା'ର କିଛି ଷ୍ଟ୍ରାଟେଜି ଷ୍ଟାର୍ଟ କରିଥିଲା। ମୋଟର ସାଇକେଲ ବନେଇବାକୁ ଭାବୁ ଭାବୁ ହିରୋ ରିଅଲାଇଜ୍ କରିନେଇଥିଲା କି ହଁ, ମୁଁ ମୋଟର ସାଇକେଲ ତ କ୍ରିଏଟ୍ ତ କରିପାରିବି, ତା'ର ବଡି ତ ବନେଇ ପାରିବି, but what about the engine? ତ ସେ ଇଞ୍ଜିନ୍ ପାଇଁ ଆକ୍ଚୁଆଲି ଅଦର ଉପରେ ଡିପେଣ୍ଡ କରିବାକୁ ପଡ଼ିଥିଲା। ତ ଯେଉଁଥିପାଇଁ କି ସେ ସେତେବେଳେ ଭାବିଲା କି ମୋତେ ଆକ୍ଚୁଆଲି ଫରେନ୍ରେ ଆକ୍ଚୁଆଲି ରିସର୍ଚ୍ଚ କରିବାକୁ ପଡ଼ିବ, ଯିଏକି ଆକ୍ଚୁଆଲି ସବୁଠୁ ବେଷ୍ଟ ପ୍ରୋଭାଇଡ଼ କରୁଛି। ସେ ଟାଇମ୍ରେ ଥିଲା ହୋଣ୍ଡା। ତ ତା ସହିତ ସେ ଆକ୍ଚୁଆଲି ଗୋଟେ ଅଫର୍ ଦେଇଥିଲା ଆଣ୍ଡ ହୋଣ୍ଡା ତାକୁ ଖୋଲା ହାତରେ ତାକୁ ଆକ୍ଚୁଆଲି ଆକ୍ସେପ୍ଟ କରିନେଲା। କ'ଣ ପାଇଁ? ତାକୁ ବି ଆକ୍ଚୁଆଲି ଇଣ୍ଡିଆରେ ନିଜର ପାର୍ଟ ପତ୍ର ଏତେ ବନେଇବାର ଥିଲା ନା। ତ ସେ ଚକରେ ସେ ବି ଦୁଇ ଜଣ ଯାକ ମିଶିକି ସାଇନ୍ କରିଥିଲେ, ଯେଉଁଥିରେ କି ହିରୋ ବାଇକ୍ର ବଡି ବନେଇବ ଆଣ୍ଡ ଅଲସୋ ହୋଣ୍ଡା ସେଠି କେବଳ ଇଞ୍ଜିନ୍ ପ୍ରୋଭାଇଡ଼ କରିବ। ତ ଏଇ ଦୁଇଟାର ଏଗ୍ରିମେଣ୍ଟ ହିସାବରେ ଯେତେବେଳେ ଫଲୋ କରିଥିଲେ, ତା ସହିତ ଗୋଟେ NOC ବି ବନାଯାଇଥିଲା, ଯେଉଁଠିକି ଥିଲା ଦୁଇ ଜଣ ଯାକ କମ୍ପାନୀ ଏକ ଦୁସରେର କହିବାକୁ ଗଲେ ସାମ୍ନାରେ ନିଜର ପ୍ରଡ଼କ୍ଟକୁ କେବେ ପୁଟ୍ କରିବେନି ମାର୍କେଟରେ। ତ ୟାକୁ ଆକ୍ଚୁଆଲି NOC ହିସାବରେ ଫଲୋ କରିକିନା ଆଗକୁ ବଢ଼େଇଥିଲେ। ତ ଦେଖିବାକୁ ଗଲେ 1985ରେ କହିବାକୁ ଗଲେ ଫାଷ୍ଟ ହିରୋ ହୋଣ୍ଡା ବାଇକ୍ ଯେଉଁ ଥିଲା CD 100, ସେ ଆକ୍ଚୁଆଲି ଲଞ୍ଚ ହେଇଥିଲା ଆଣ୍ଡ ବହୁତ ହି ଜଲ୍ଦି କହିବାକୁ ଗଲେ ଇଏ ହର ଏକ କଷ୍ଟମରକୁ ଆପ୍ରିସିଏଟ୍ କରିଥିଲା। ଆଣ୍ଡ ସେଥିରେ ଯେହେତୁ ଥିଲା ନା ମାର୍କେଟିଂ ଷ୍ଟ୍ରାଟେଜି, ସେ ବି ପୁରା ୟୁନିକ୍ ଥିଲା। ଆଣ୍ଡ ତା'ର ଯେଉଁ ମାର୍କେଟିଂ ଷ୍ଟ୍ରାଟେଜି ସେ ଯେଉଁ ଥିଲା ବୋଲ୍ ନା, ତାକୁ ତ ଆମେ କେବେ ବି ଭୁଲି ପାରିବାନି। ଯେମିତି କହିବାକୁ ଗଲେ ସେ ବୋଲ୍, "Fill it, shut it, forget it", ମାନେ ଥରଟେ ପେଟ୍ରୋଲ ଭରି ଦିଅନ୍ତୁ ଆଉ ଭୁଲି ଯାଆନ୍ତୁ। ବାহ! ତ ସେ ଯେଉଁ ମାର୍କେଟିଂ ଷ୍ଟ୍ରାଟେଜିକୁ ଦେଖିକିନା ହରେକ ମିଡ଼ିଲ୍ କ୍ଲାସ୍ ଯେ ସବୁ ଲେଭେଲରେ ଆକ୍ଚୁଆଲି ଥିଲେ ଆମର କନଜ୍ୟୁମର୍, ସେମାନେ ଆକ୍ଚୁଆଲି ଧୀରେ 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 ବାଇକ୍କୁ ଆକ୍ସେପ୍ଟ କରିବା ଷ୍ଟାର୍ଟ କରିଥିଲେ। ଆଣ୍ଡ ୟେସ୍, ଫାଷ୍ଟ ତ କହିଥିଲି ନା, ମାର୍କେଟରେ ସେଇ ଟାଇପ୍ର ଆକ୍ଚୁଆଲି କହିବାକୁ ଗଲେ କୌଣସି ବାଇକ୍ ନଥିଲା ଆଣ୍ଡ ଇଣ୍ଡିଆରେ କିଛି ଗୋଟେ ନୂଆ ବାଇକ୍ ଆସୁଛି ଆଣ୍ଡ ଯିଏକି ଆକ୍ଚୁଆଲି କଷ୍ଟ ଏଫିସିଏନ୍ସି ସହିତ ଆପଣଙ୍କୁ ଆକ୍ଚୁଆଲି ଫୁଏଲ୍ରେ ବି ଭଲ ଆକ୍ଚୁଆଲି ମାଇଲେଜ୍ ବି ପ୍ରୋଭାଇଡ଼ କରୁଥିଲା। ତ ଦେଖୁ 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 ହିରୋ ହୋଣ୍ଡା ବହୁତ ବଡ଼ ନାଁ କମାଇବାକୁ ଲାଗିଲା ଆଣ୍ଡ ହର ଏକ ଗଲି ମହଲ୍ଲାରେ ସେ ଆକ୍ଚୁଆଲି ଛାଇଯିବାକୁ ଲାଗିଲା। ହଁ, ଧୀରେ ଧୀରେ ଆକ୍ଚୁଆଲି କହିବାକୁ ଗଲେ ଇଣ୍ଟରନ୍ୟାସନାଲ୍ ମାର୍କେଟର ଆକ୍ଚୁଆଲି ସୁଜୁକି ହଉ, ଏମାନେ ସବୁ ଧୀରେ ଧୀରେ ଆକ୍ଚୁଆଲି ଏଣ୍ଟ୍ରି କରିବା ଷ୍ଟାର୍ଟ କଲେ ଆମର ଇଣ୍ଡିଆନ୍ ମାର୍କେଟରେ। ବଟ୍ ସେତେବେଳେ କହିବାକୁ ଗଲେ ସେମାନେ ଆକ୍ଚୁଆଲି ଲିମିଟେଡ଼ କିଛି ଆକ୍ଚୁଆଲି ଯେଉଁ କହନ୍ତି ମେଟ୍ରୋ ସିଟିରେ ସେମାନେ ଆକ୍ଚୁଆଲି ଲିମିଟେଡ଼ ରହିଯାଇଥିଲେ। ବଟ୍ ହିରୋ ହୋଣ୍ଡା କହିଲେ ତାର ଯେଉଁ ଟାର୍ଗେଟ୍ ଥିଲା ନା, ସେ ଟୋଟାଲି କେବଳ ବାସ୍ ହର ଏକ middle class and lower middle class ପିପୁଲଙ୍କୁ ସେ ଆକ୍ଚୁଆଲି ଟାର୍ଗେଟ୍ କରୁଥିଲା। ଆଣ୍ଡ କହିବାକୁ ଗଲେ ହର କୋନା କୋନାରେ ସେ ଆକ୍ଚୁଆଲି ଛାଇଯାଇଥିଲା। ଗାଁ ଗହଳିରେ ହିରୋ ହୋଣ୍ଡାର ବାଇକ୍ର ସତରେ କ୍ରେଜ୍ ବନିଯାଉଥିଲା। ଆଣ୍ଡ ୟାକୁ ଦେଖିକି ଧୀରେ ଧୀରେ ହୋଣ୍ଡା ରିଏଲାଇଜ୍ ବି କରୁଥିଲା କି ଓଭିୟସଲି ଏଠି ଆମର ଭଲ ମାର୍କେଟ ବନୁଛି। କିନ୍ତୁ ୟା ଚକ୍କରରେ ହିରୋର ଗୋଟେ ଆକ୍ଚୁଆଲି ଲସ୍ ହେଉଥିଲା। ଆକ୍ଚୁଆଲି ଯେଉଁ ପ୍ରଡ଼କ୍ଟ ଆମର ଆକ୍ଚୁଆଲି ବନଉଥିଲା, ସେ ପ୍ରଡ଼କ୍ଟ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଆକ୍ଚୁଆଲି ଜମାରୁ ଯାଇପାରୁନଥିଲା, except Bhutan, Nepal, Bangladesh, near about the Indian ଯେତିକି ସବୁ ଆକ୍ଚୁଆଲି କଣ୍ଟ୍ରିଜ୍, ତାକୁ ଛାଡ଼ିଦେଲେ ଅନ୍ୟ କୌଣସି ମାର୍କେଟକୁ ଆକ୍ଚୁଆଲି ଯାଇ ହିଁ ପାରୁନଥିଲା। ଆଣ୍ଡ ସବୁଠୁ ବଡ଼ ରିଜନ୍ ଥିଲା, ମୁଁ ଆଗରୁ କହୁଥିଲି ନା, ସେ ଯେଉଁ NOC ଥିଲା କି ଏକ ଦୁସରାର କମ୍ପିଟିସନ୍ ହିସାବରେ ନିଜର ପ୍ରଡ଼କ୍ଟକୁ କେବେ ମାର୍କେଟରେ ଏଷ୍ଟାବ୍ଲିଶ୍ କରିପାରିବେନି। ତ ତା'ର ସବୁଠୁ ବଡ଼ ଲସ୍ କହିବାକୁ ଗଲେ ସହିବାକୁ ପଡ଼ୁଥିଲା ହିରୋକୁ, କାରଣ ମୁଁ ଏତେ ସାରା କଲି, ତାପରେ ବି ଆକ୍ଚୁଆଲି ଆମର ମାର୍କେଟରେ ଆମର ପ୍ରଡ଼କ୍ଟ ଇଣ୍ଟରନ୍ୟାସନାଲ୍ ମାର୍କେଟକୁ ଯାଇପାରୁନି। ଯେତେବେଳେ କି କହିବାକୁ ଗଲେ ତା'ର ଯେଉଁ ହିରୋର ଆମର ଯେଉଁ ଥିଲା ସାଇକେଲ, ସେ ଆକ୍ଚୁଆଲି ଗିନିଜ୍ ୱାର୍ଲଡ଼ ବୁକ୍ରେ ଆକ୍ଚୁଆଲି ଯାଇକି ନିଜର ନାଁ ବନେଇ ସାରିଲା ବେଳକୁ ହିରୋ ହୋଣ୍ଡା ଓନ୍ଲି ବସ୍ ଇଣ୍ଡିଆରେ ଲିମିଟେଡ଼ ରହିଯାଉଥିଲା। ଫିର୍ ବି ତାକୁ ନେଇକିନା ଇଣ୍ଟରନାଲି କିଛି ଆକ୍ଚୁଆଲି ବାକଯୁଦ୍ଧ ଚାଲୁଥିଲା। ଆଣ୍ଡ ୟାକୁ ଦେଖୁ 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 ହୋଣ୍ଡା କ'ଣ କଲା ନା, ଇନ୍ 1999ରେ ସେ ଆକ୍ଚୁଆଲି ତା'ର ନିଜର କମ୍ପାନୀ ଏଷ୍ଟାବ୍ଲିଶ୍ କରିବା ଷ୍ଟାର୍ଟ କରିଦେଇଥିଲା, Honda Motorcycle and Scooter India, and same price and same ସେଗମେଣ୍ଟରେ ନିଜର ସ୍କୁଟର ଆଣ୍ଡ ତା'ର ଆକ୍ଚୁଆଲି ଯେଉଁ ସବୁ ବାଇକ୍ ଥିଲା, ସେ ବି ଧୀରେ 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 ଏଷ୍ଟାବ୍ଲିଶ୍ କରିବାକୁ ଲାଗିଲା ଆଣ୍ଡ ଇଣ୍ଡିଆରେ ସେ ବି ବିକିବାକୁ ଷ୍ଟାର୍ଟ କରିଦେଲା। ଆଣ୍ଡ ଯେଉଁଟାକୁ ନେଇକିନା ହୋଣ୍ଡାରେ କିଛିଟା ଆକ୍ଚୁଆଲି କନଫ୍ଲିକ୍ଟ ହେବା ଷ୍ଟାର୍ଟ ହେଲା। ତ ଏଇ କନଫ୍ଲିକ୍ଟ ଧୀରେ ଧୀରେ ବଢ଼ି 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 ଯାଇକିନା 2010ରେ ସବୁଠୁ ବଡ଼ ଆକାର ନେଇଥିଲା। କ'ଣ ପାଇଁ ନା ଧୀରେ ଧୀରେ ଆକ୍ଚୁଆଲି ହୋଣ୍ଡା ତା'ର ଆକ୍ଟିଭା ବି ଆକ୍ଚୁଆଲି ଲଞ୍ଚ କରିଦେଇଥିଲା, ଯେଉଁଠିକି ସ୍କୁଟର ସେଗମେଣ୍ଟରେ ସେ କହିବାକୁ ଗଲେ ସବୁଠୁ ବଡ଼ ରାଜ କରିବା ଷ୍ଟାର୍ଟ କରିଦେଇଥିଲା। ଆଣ୍ଡ ଦେଖୁ ଦେଖୁ ହୋଣ୍ଡାରେ କହିବାକୁ ଗଲେ ଦୁଇ ପଟ ସାଇଡ଼୍ରୁ ଆକ୍ଚୁଆଲି ପ୍ରଫିଟ୍ ହେବା ଷ୍ଟାର୍ଟ ହେଲା। କ'ଣ ପାଇଁ ନା ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଏମିତିରେ ତା'ର ଦବଦବା ଥିଲା, ଆଣ୍ଡ ତା ସହିତ ଇଣ୍ଡିଆରେ ହିରୋ ହୋଣ୍ଡାରୁ ଯାହା ବି ପ୍ରଫିଟ୍ ମିଳୁଥିଲା ମିଳୁଥିଲା, ତା ସହିତ ନିଜର ବି ଗୋଟେ କମ୍ପାନୀ ଏଷ୍ଟାବ୍ଲିଶ୍ କରିନା ସେଥିରୁ ବି ସେ କିଛି ପ୍ରଫିଟ୍ ପାଇବା ଆକ୍ଚୁଆଲି ଷ୍ଟାର୍ଟ କରିଦେଲା। ତ ଦେଖିବାକୁ ଗଲେ ଦୁଇଟା ଯାକ ହାତ ତ ମୋର ଭାଇ ଘିଅରେ ପଡ଼ିକି ନାହିଁ ଅଛି, ଚାହେ ମୁଁ ଏ ହାତରେ ଖାଏ କି ସେ ହାତରେ ଖାଏ, ମୋ ପାଖକୁ ତ ପ୍ରଫିଟ୍ ଆସୁଛି ଆସୁଛି। ତ ୟାକୁ ହିରୋ ସହିପାରିଲାନି, ସହିପାରିଲାନି ନୁହେଁ, actually obviously this is not ethics. ତ ୟା ପଛରେ ଧୀରେ ଧୀରେ ହିରୋ ଆଉ ହୋଣ୍ଡା ଭିତରେ କନଫ୍ଲିକ୍ଟ ବଢ଼ିବାକୁ ଲାଗିଲା, ଯାହାଫଳରେ ହିରୋ ଆଉ ହୋଣ୍ଡା ଦୁଇ ଜଣ ଯାକ ଅଲଗା ହେବାକୁ ଲାଗିଲା। ଦୁଇ ଜଣଙ୍କ ପାଖରେ ଯେଉଁ ସବୁ 26%ର ସେୟାର ଥିଲା ହିରୋ ହୋଣ୍ଡାର, ତ ସେମାନେ ଚାହିଁଲେ କି ବିକିଦେବା ପାଇଁ। ଆଣ୍ଡ ଅନଫର୍ଚୁନେଟଲି ସେ ଟାଇମ୍ରେ ହୋଣ୍ଡା ଡିସାଇଡ଼୍ କଲା କି ତାର ଯେଉଁ 26%ର ସେୟାର ଅଛି, ସେ ହିରୋକୁ ବିକିଦେବା ପାଇଁ। ଆଣ୍ଡ ସେଇ 26%ର ସେୟାର ପାଇଁ ହିରୋ ସେତେବେଳେ 1.2 ଆରବ ଡଲାରର ପେମେଣ୍ଟ କରିଥିଲା ହୋଣ୍ଡାକୁ। ଆଣ୍ଡ ସେତେବେଳେ ମେ ବି ବହୁତ ସାରା ଲୋକ ଆକ୍ଚୁଆଲି ଭାବିଥିଲେ 2010ରେ ଯେ ନାଇଁ, ହିରୋ ହୋଣ୍ଡା ଅଲଗା ହେଇଗଲେ ମିନ୍ସ ହିରୋର ଏବେ ହୁଏତ ଆଉ କୌଣସି ଅସ୍ତିତ୍ୱ ରହିବନି। ଆଣ୍ଡ ହୁ ନୋଜ୍ କ'ଣ ହେଲା କ'ଣ ନାହିଁ, ଆପଣଙ୍କ ତ ଭଲକିନା ଜାଣିଛନ୍ତି ହିରୋର ହାଲତ କ'ଣ ଅଛି, ହୋଣ୍ଡାର ହାଲତ କ'ଣ ଅଛି। ହିରୋ କ'ଣ ସତରେ ସେ ଯେଉଁ ଡିସିସନ୍ ନେଇକିନା ଠିକ୍ କରିଛି କି ଭୁଲ କରିଛି, ଆପଣ ନିହାତି ଜଣାନ୍ତୁ କମେଣ୍ଟରେ। ଆଣ୍ଡ କ'ଣ ଏଇ ଯାହା ବି ଡିସିସନ୍ ହେଲା, ସେ ଆକ୍ଚୁଆଲି ହେବା ଦରକାର ଥିଲା ନା ନାହିଁ, ଥରଟା ପାଇଁ ଆପଣ ନିହାତି ଜଣାନ୍ତୁ କମେଣ୍ଟ ବକ୍ସରେ। ଆଣ୍ଡ ଏଇ ଟାଇପ୍ର କିଛି ଇନଫର୍ମେଟିଭ୍ ଭିଡ଼ିଓ ଆମେ ବି ହର ୱିକ୍ ପାର୍ ନେଇକିନା ଆସିଥାଉ ଆପଣଙ୍କ ପାଇଁ ଏଇ ଚ୍ୟାନେଲରେ। ଆମ ଚ୍ୟାନେଲ୍ ସହିତ ଯୋଡ଼େଇକିନା ରହନ୍ତୁ, ଲାଇକ୍, ସେୟାର, କମେଣ୍ଟ ନିହାତି କରୁଥାନ୍ତୁ। ବହୁତ ସାରା ମୋଟିଭେସନ୍ ମିଳିଥାଏ। ଏମିତି କିଛିଟା କରିଦେଇଥିଲେ ଗୋଟେ ଲାଇକ୍ ଆମକୁ ଏତେ ସାରା ମେହନତ କରିବାର ବହୁତ ସାରା ଫଳ ଦେଇଥାଏ। ତ ନିହାତି ଜଣାଇବେ ଏଇ ସେଗମେଣ୍ଟ କେମିତି ଲାଗିଲା ଆପଣଙ୍କୁ। ପୁଣି ଦେଖା ହେବ ଗୋଟେ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ, ସେତେବେଳେ ଯାକେ ବିଦାୟ ଦିଅନ୍ତୁ। ନମସ୍ତେ, ଜଗନ୍ନାଥ।